ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ନମସ୍କାର। ଆଜି ଆମ ପାଖରେ ରହିଛନ୍ତି ଟେଲିଫୋନ ଯୋଗେ ଆମ ସମସ୍ତଙ୍କର ଅତି ପ୍ରିୟର ଭ୍ରମଣ ଲେଖନୀ କୁ ଧାରଣ କରିଥିବା ଆମର ଅତି ପ୍ରିୟର ବନ୍ଧୁ ଶ୍ରୀ ପ୍ରିୟବ୍ରତ ପାତ୍ର। ତାଙ୍କ ସହିତ ଆଜି କଥା ହେବାର ଏକ ଉଦ୍ଦେଶ୍ୟ ରହିଛି, କାରଣ ଏ ମଝିରେ ସେ ତାଙ୍କର ଫେସବୁକ୍ ପେଜରେ ଗୋଟାଏ ସ୍କିମ୍ ଦେଇଛନ୍ତି, ଗୋଟେ ନିଆରା ଗୋଟେ ପଦକ୍ଷେପ, କେମିତି ଲୋକେ ଆହୁରି ଅଧିକାରୁ ଅଧିକା ବହି ପଢ଼ିବେ ଆଉ ତଥାପି ଖର୍ଚ୍ଚାନ୍ତ ହେବେ ନାହିଁ, ଏଇ ପ୍ରକାର ଏକ ଯୋଜନା। ସେ ଯୋଜନାରେ ସେ ଲେଖିଛନ୍ତି ଯେ ଆପଣ ଯାହା ପାଖରୁ ମୋ ବହି କିଣନ୍ତୁ, ପଢ଼ି ସାରି ମୋତେ ଯଦି ଫେରେଇ ଦେବେ, ମୁଁ ଆପଣଙ୍କଠୁ ଲିଖିତ ମୂଲ୍ୟର 20% ରିହାତିରେ କିଣିନେବି। ସର୍ତ୍ତ କେବଳ ମୋ ପାଖରେ ବହିଟି ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର। ତେବେ ଏଇ ଯୋଉ ସୁବିଧା, ଏଇ ଯୋଉ ସୁଯୋଗ, ଏ ସୁଯୋଗ ପଛର ରହସ୍ୟ କଣ, ଏହାର ଉଦ୍ଦେଶ୍ୟ କଣ, ଏସବୁ ସମ୍ପର୍କରେ ଆଜି ଆମେ କଥାବାର୍ତ୍ତା କରିବା ଖୋଦ୍ ପ୍ରିୟବ୍ରତ ପାତ୍ର ଭାଇଙ୍କ ସହିତ। ଭାଇ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ରେଡ଼ିଓ କୋରାପୁଟକୁ। ଆଉ ଆମେ ଜାଣିବାକୁ ଚାହିଁବୁ, ଏଇ ଯୋଉ ନିଆରା ଗୋଟେ ପଦକ୍ଷେପ ଆପଣ ନେଇଛନ୍ତି, ବୋଧହୁଏ ପ୍ରଥମ ଥର ପାଇଁ କେହି ଜଣେ ଏଇ ପ୍ରକାର ଗୋଟେ ପଦକ୍ଷେପ ନେଇଛନ୍ତି, କଣ ଏହାର ଉଦ୍ଦେଶ୍ୟ କଣ ଅଛି ଏବଂ କାହିଁକି ଏ ପ୍ରକାର ପଦକ୍ଷେପ ନେଲେ?
ହଁ ଭାଇ ନମସ୍କାର। ମୁଁ କହି ରଖେ, ବର୍ତ୍ତମାନ ଯୋଉ ପ୍ରିଣ୍ଟିଂ ମିଡିଆ, ବର୍ତ୍ତମାନ ଯୋଉ ଲୋକଙ୍କର ପଢିବା ଅଭ୍ୟାସ, ବର୍ତ୍ତମାନ ମାର୍କେଟର ଯୋଉ ପରିସ୍ଥିତି ବା ମଣିଷକୁ ଆମୋଦ ପ୍ରମୋଦ ଯୋଗାଉଥିବା ମନୋରଞ୍ଜନର ଅନ୍ୟାନ୍ୟ ମାଧ୍ୟମ ଯୋଉ ବିକଶିତ ହେଇଛି, ତା ଭିତରେ ପଢାରେ ରୁଚିକୁ ଅଗ୍ରାଧିକାର ଦେବା ଲୋକଙ୍କ ସଂଖ୍ୟା, ଏସବୁକୁ ଗୋଟେ ଏସବୁରୁ ଗୋଟେ ଆକଳନ କରି ମୁଁ ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପହଞ୍ଚିଲି, ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ। କଣ ନା, ଏଇ ଯୋଉ ବହି ଖଣ୍ଡକ, ଧରନ୍ତୁ ମୋ ଜୀବନ କାଳ ଭିତରେ 20 ଖଣ୍ଡ ବହି ଲେଖିଲି, 20 ଖଣ୍ଡ ବହିର ଭାଗ୍ୟ କଣ? ଧରନ୍ତୁ ମୁଁ 8 ବର୍ଷ 10 ବର୍ଷ ତଳେ ଯୋଉ ବହିଟି ଲେଖିଥିଲି, ସେ ବହିର ଭାଗ୍ୟ କଣ? ମୁଁ ଗୋଟେ ଗଭୀର ଚିନ୍ତା କଲି ଯେ ସେ ବହିଟି ଯଦି ପବ୍ଲିସର ବାବଦକୁ କିଣିକିରି 10-20 ଲୋକ ପହଞ୍ଚିଲା, ମୋଠୁ ଆଉ 8-10 ଲୋକ ନେଇକି ପହଞ୍ଚିଲେ, ମୁଁ ଫ୍ରିରେ ଖୁସିରେ କାହାକୁ କାହାକୁ ଦେଲି, ଏମିତି ସର୍ବମୋଟ ଯଦି 30-40 ଜଣ ଲୋକ ପାଖରେ ସେ ବହିଟି ପହଞ୍ଚିଲା, ତା ପାଇଁ କଣ ମୁଁ ଏତେ କ୍ଳାନ୍ତ ଶ୍ରାନ୍ତ ହେଇକିରି, ଏତେ ଅର୍ଥ ଖର୍ଚ୍ଚ କରିକି, ଏତେ ଜାଗା ବୁଲିକିରି, ଏତେ ମୋର ଆବେଗ ଉଦ୍ବେଗ ଢାଳିକରି ସବୁ ଲେଖିଥିଲି, ତାର କଣ ପରିଣତି କେବଳ ଗୋଟେ 20, 30, 40 ଲୋକଙ୍କ ପାଖରେ ପହଞ୍ଚିବା? ତ କଣ କରାଯାଇପାରେ? ୟା ପରେ ମୁଁ ଗଭୀର ଭାବେ ଚିନ୍ତା କଲି। ପ୍ରଥମ କଥା ହେଲା ପାଠକଟିଏ। ପାଠକ ରହିଲେ କେତେ ପ୍ରକାର? କିଛି ଲୋକ କିଣୁଛନ୍ତି, କିଛି ଲୋକ ଗୋଟେ ବର୍ଷକୁ କିଛି କିଣିବେ ବୋଲି ଟାର୍ଗେଟ ରଖୁଛନ୍ତି, କିନ୍ତୁ ସର୍ବାଧିକ ବଡ ପାଠକ କ୍ୟାଟେଗୋରୀ ହଉଛନ୍ତି ଯେ ପଢିବାକୁ ଇଚ୍ଛା କିନ୍ତୁ ବହିର ମୂଲ୍ୟ ଅଧିକ ହେଇଯାଉଛି, ବା ଘରେ ରଖିବାକୁ ଜାଗା ନାହିଁ, ବା ସେ ପଇସା ଅଛି ସତ କିନ୍ତୁ ଏ ବାବଦରେ ଏତେ ପଇସା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ। ଏ ତିନିଟା ଜାଗା ଥାଇକିରି ପାଠକ ଗୋଷ୍ଠୀ ଯୋଉ ଅଛନ୍ତି, ସେମାନଙ୍କ ସଂଖ୍ୟା ହେଉଛି ସର୍ବାଧିକ, 99 ଭାଗ ବର୍ତ୍ତମାନ ପାଠକ ଗୋଷ୍ଠୀ ଏଇ କ୍ୟାଟେଗୋରୀର। ସେମାନେ ଏତେ ମୂଲ୍ୟ ଦେବାକୁ ନାରାଜ, ମୂଲ୍ୟ ଦେବା ପାଇଁ ସକ୍ଷମ ନୁହନ୍ତି, ବା ଏ ମୂଲ୍ୟରେ ଅନ୍ୟ କିଛି କରିବାକୁ ରାଜି, କିନ୍ତୁ ବହିଟି ମିଳିଲେ ପଢିବେ, ଆଉ ପଢିକିରି ସେ ବହି ରଖିବାର ଦାୟିତ୍ୱରୁ ମଧ୍ୟ ମୁକ୍ତି ଚାହୁଁଛନ୍ତି। ଘରେ ଘରେ ଯେଉଁମାନେ ଟିକେ ପାଠକ ଦେଖିଥିବେ, ଘରେ ଢାବଲ ଢାବଲ ଭର୍ତ୍ତି, ଆଲମିରା ଭର୍ତ୍ତି, ସେ ତାଜା ଫାଜା ସବୁ ଭର୍ତ୍ତି ହେଇଯାଇଥିବ, ଘରେ ବିରକ୍ତ ହଉଥିବେ, କୁଆଡେ ଯାଉଛ ବହିଟେ ଧରି ପଳେଇ ଆସୁଛନ୍ତି, ରଖିବାକୁ ଜାଗା ନାହିଁ, ଏ କମ୍ପ୍ଲେନ ସମସ୍ତଙ୍କର। ତେଣୁ ଏଇ ଯୋଉ ବୃହତ୍ତର ପାଠକ ଗୋଷ୍ଠୀ ରହିଲେ, ୟାଙ୍କୁ ଆଖି ଆଗରେ ରଖି ମୁଁ ଗୋଟେ ନୂଆ ଚିନ୍ତା କଲି ଯେ ମୋର ବହି ଗୁଡାକ ତାଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ଗୋଟେ କଥା ଗୋଟେ ସ୍ପଷ୍ଟ କରିଦିଏ, 2-3 ପ୍ରକାର ଲେଖକ ଅଛନ୍ତି। କିଛି ଲୋକକୁ ଏତେ ବ୍ରାଣ୍ଡେଡ ଯେ ସେମାନେ କିଛି ଚିନ୍ତା କରିବା ଦରକାର ନାହିଁ, ଯେମିତି ମନୋଜ ଦାସ, ପ୍ରୀତମ ଦାସଠୁ ଆରମ୍ଭ କରିକିରି ଗୋଟେ ଆୱାର୍ଡ ଫାୱାର୍ଡ ପାଇଥିବ, ଗୋଟେ ନ୍ୟାସନାଲ ଲେଭେଲରେ ଗୋଟେ ଆୱାର୍ଡ ପାଇଥିବ, ସେ ଲେଖକ କଥା ଅଲଗା, ତାଙ୍କୁ କିଛି କହିବା ଦରକାର ନାହିଁ, ଲୋକ ଆପଣା ଛାଏଁ ତାଙ୍କଠୁ କିଣି ନେବେ, ପବ୍ଲିସର ମାନେ ତାଙ୍କ ଆଗରେ ଧାଡ଼ି ବାନ୍ଧନ୍ତି ବହି ଛାପିବା ପାଇଁ, ତାଙ୍କର ସେ ଚିନ୍ତା ନାହିଁ। ଆଉ ଗୋଟେ ଲେଖକ ଦଳ ରହିଲେ ଯିଏକି ଜୀବନ ସାରା ଗୋଟିଏ ଖଣ୍ଡେ ବହି ଲେଖନ୍ତି, ସେ ଗୋଟିଏ ଖଣ୍ଡେ ରହିଯାଆନ୍ତି, ତେଣୁ ତାଙ୍କର ସେଇଟାକୁ ବଡ଼ ଗେଲା ପୁଅ ଭଳିଆ ସାଇତିକି ରଖନ୍ତି, ଯିଏ ନେଲା ନେଲା, ଯିଏ ଦେଲା ଦେଲା, ସେ ଦିବା ରାତିରେ ସେ ଗୋଟାକ ରହିଯାଆନ୍ତି। ତା ଭିତରେ ଗୋଟେ ହଁ ଆଉ ଗୋଟେ କ୍ୟାଟେଗୋରୀ ଅଛନ୍ତି ଯେଉଁମାନେ ବହି ବିକ୍ରି କରିଲେ ସେ ପଇସା ମିଳିଲେ ସେ ପଇସାକୁ ନେଇ ବି ତାଙ୍କର କିଛି ଗୋଟେ କରିବାର ଯୋଜନା ଅଛି, ଅର୍ଥାତ ଗୋଟେ ଆର୍ଥିକ ସ୍ଥିତି ସେତେ ଭଲ ନୁହଁ, କିନ୍ତୁ ବହିଟେ ଲେଖିବା, ବହିଟେ ପଢିବା ଏସବୁ ତାଙ୍କର ଆଗ୍ରହ ଅଛି। ସବୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅଛି। ତ ପ୍ରଥମେ ମୁଁ ଡିସାଇଡ୍ କଲି ମୁଁ କୋଉ କ୍ୟାଟେଗୋରୀ ଯାଉଛି। ଯେ ମୁଁ ଦେଖିଲି ଯେ ବହିଟେ ବିକ୍ରି ଲବ୍ଧ ଅର୍ଥରେ ମୁଁ ଘର ଚଳେଇବି ବା ଘର ପାଇଁ ଚାଉଳ କିଣିବି କି ଡ୍ରେସ୍ ପତ୍ର କିଣିବି ବା ଆଉ ଗୋଟେ ନୂଆ ବହିଟେ କରିବି, ଏ ସ୍ଥିତି ମୋର ନାହିଁ ଅନ୍ତତଃ। ତେଣୁ ବହିଟା ମୋ ପାଇଁ ଗୋଟେ ସୌଖିନ ହେଇଗଲା। ସୌଖିନ କଣ?
ଅର୍ଥାତ୍ ବହି ମୋର ଯୋଉ ଯାବତୀୟ ଖର୍ଚ୍ଚରୁ ମୁଁ କୁଆଡ଼େ ଟିକେ ଖର୍ଚ୍ଚ କାଟ କରିଦେଲେ, ମୋର ଦରମାରୁ କିଛି ସେଭ୍ କରିଦେଲେ ଗୋଟେ ବହି ଖଣ୍ଡେ କରିପାରିବି। ଏତେ ମାନେ ଏତେ ଅଭାବ ନାହିଁ ଯେ ବହି ଖଣ୍ଡେ କରିପାରିବିନି ବୋଲି ଅଭାବ ନାହିଁ। ତେଣୁ ମୋ କ୍ୟାଟେଗୋରୀକୁ ମୁଁ ପରିସ୍ଥିତିରେ ରଖିକି, ମୁଁ ଏଇଟା ଅନ୍ୟମାନଙ୍କ କଥା କହୁନି, ଅନ୍ୟମାନେ ହୁଏତ କମ୍ପ୍ଲେନ୍ କରିପାରନ୍ତି ଯେ କେମିତି କ'ଣ ହବ, ଆମେ ପଇସା ଯଦି ଖାଲି ଖର୍ଚ୍ଚ କରିବୁ ପଇସା ଆସିବ କୋଉଠୁ? ସତ କଥା, ତାଙ୍କ ପାଇଁ ମୁଁ ମନା କରୁନି, କିନ୍ତୁ ମୋ କଥା କହୁଛି ଯେ ବହିଟେ କରିବି, ମୋ ପାଇଁ ସେମିତି କିଛି ଅଭାବ ନାହିଁ କି ବହିଟେ କରିବାରେ ସେମିତି କିଛି ବିଶାଳ ଭାଗ ମୋର ଇନକମର ବିଶାଳ ଭାଗ ବି ଖର୍ଚ୍ଚ ହେଇଯାଉନି। ଗୋଟେ 15,000 17,000 ଖର୍ଚ୍ଚ କଲେ ଗୋଟେ ବହି ଆଜିକାଲି ହେଇଯାଉଛି, ଯୋଉ ପ୍ରକାର ସୁବିଧା ହେଇଛି। ତ ମୋ ପରିସ୍ଥିତିକୁ ଦେଖିକିରି ମୋ ବହିମାନଙ୍କର ସାର୍କୁଲେସନ ବଢ଼ାଇବା ପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଏଇଟା ଆଦୌ ସାର୍ବଜନୀନ ସତ୍ୟ ନୁହଁ। ମୋର ପରିସ୍ଥିତିରେ ଯେଉଁମାନେ ରହିଛନ୍ତି ବା ମୋର ଏଇ କଥାଟିକୁ ବିଶ୍ୱାସ କରୁଛନ୍ତି ତାଙ୍କ ପାଇଁ ଏଇଟା ସତ୍ୟ, ସମସ୍ତଙ୍କ ପାଇଁ ଆଦୌ ସତ୍ୟ ନୁହଁ। ଆଚ୍ଛା, ଏଥିରେ ସୁବିଧା କ'ଣ ନା ଏଥିରେ ପବ୍ଲିସର ମାନଙ୍କର ବହି ଅଧିକ ସଂଖ୍ୟାରେ ବିକ୍ରି ହେବ। କାରଣ ବହୁତ ପବ୍ଲିସର ଅଛନ୍ତି ବହି ପ୍ରିଣ୍ଟର 30% ପର୍ଯ୍ୟନ୍ତ ରିବେଟ୍ ଦେଇ ଦେଉଛନ୍ତି। ତେଣୁ ଗୋଟେ ପିଲା, ଗୋଟେ ଲୋକ ଯଦି ପବ୍ଲିସର ପାଖକୁ ବା ଦୋକାନ ଯାଇକି 30% ରିବେଟ୍ରେ ଗୋଟେ ବହିଟେ କିଣିଲା, ଧରନ୍ତୁ 100 ଟଙ୍କାର ବହିଟା 70 ଟଙ୍କାରେ କିଣିଲା, ସିଏ ଯଦି ମୋତେ ପଠେଇଦେବେ ମୁଁ ତାଙ୍କୁ 80 ଟଙ୍କା ଫେରେଇଦେବି। ଆପଣ ଭାବିବେ ଏଇଥିରୁ ଲାଭ କ'ଣ ପାଉଛନ୍ତି? ଜଣେ ମୋତେ ପ୍ରଶ୍ନ ବି ପଚାରିଲେ ଯେ ଆପଣ ଏଥିରୁ ଲାଭ କ'ଣ ପାଉଛନ୍ତି? ମୁଁ କହିଲି ଆପଣ ଆଜ୍ଞା ସୁନା ମୁଦ୍ରା ଯୋଉ ପିନ୍ଧୁଛନ୍ତି କ'ଣ ଲାଭ ପାଉଛନ୍ତି? ଆପଣ ଯୋଉ ଦାମୀ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ଜୋତା ପିନ୍ଧୁଛନ୍ତି, କ'ଣ ଲାଭ ପାଉଛନ୍ତି? ଟିକେ ଗଭୀର ଭାବେ ଚିନ୍ତା କରି ମୋତେ କାଲି ସକାଳୁ କହିବେ, ବର୍ତ୍ତମାନ କିଛି କହିବା ଦରକାର ନାହିଁ। ସେ ଭଦ୍ର ବ୍ୟକ୍ତି କିଛି କହିଲେନି, ଚୁପ୍ ରହିଲେ। ତାପରେ ମୁଁ ପୁଣି ଫୋନ୍ କଲି, ମୁଁ କହିଲି ଆପଣ କାହିଁକି ପିନ୍ଧନ୍ତି ଜାଣିଛନ୍ତି? ସମାଜରେ ଗୋଟେ ଷ୍ଟାଟସ୍, ଗୋଟେ ସମ୍ମାନ, ଗୋଟେ ଯଶ, ୟାରି ପଛରେ ସମସ୍ତେ ଲାଗିଛନ୍ତି। ସେ ସନ୍ନ୍ୟାସୀ ହଉ, ସାଧୁ ହଉ କି ମହାନ ହଉ କି ଯିଏ, ସେମିତି ଲେଖକଟିଏ ବି ଚାହୁଁଛି ପାଞ୍ଚ ଲୋକ ତାକୁ ଜାଣନ୍ତୁ, ତାର ଲେଖାଟି ପଢ଼ନ୍ତୁ, ଏଥିରେ ତାର ସମ୍ମାନ, ଆତ୍ମତୃପ୍ତି ରହିଛି। ତେଣୁ ସେଇ ଗୋଟାକ ଯଦି ମୁଁ ପାଇବାକୁ ଚାହିଁବି ତ ମୋତେ ଏଇ ଗୋଟେ ନୂଆ ଅଭିନବ ବ୍ୟବସ୍ଥା ନେବାକୁ ପଡ଼ିବ। ଯଦି ନ ନେଉଛି, ମୁଁ ଯଦି ଆଶା କରିବି ଯେ ମୋର ପବ୍ଲିସର ମାନେ ମୋ ବହିଟିକୁ ବିକ୍ରି କରିଦେବେ, ଦୋକାନ ବାଡ଼ିରେ ମୋର ସବୁ ବ୍ୟାନର ଲଗେଇକିରି ଘରେ ଘରେ ସବୁ ବହି କିଣିବେ, ଏ ଆଶା ବୃଥା, ଏଇଟା ଭ୍ରମ ଗୋଟେ। ଅନ୍ତତଃ ମୋର 15 ବର୍ଷର ବହି ଲେଖିବା, ବହି ବିକ୍ରି କରିବା, ଏସବୁ ମୁଁ ଯେତିକି ଧାରଣା ହେଲାଣି ଜାଣିଛି ମୁଁ, ଏଇଟା ଗୋଟେ ଭ୍ରମ। ଗୋଟେ ବହିର ଆୟୁଷ ଖୁବ୍ ବେଶୀରେ 5 ମାସ 6 ମାସ ରହେ। 6 ମାସ ପରେ ସେ କ୍ରେଜ୍ ଥାଏ ବହି ପ୍ରତି, ସେଇଟା ମଉଳିଯାଏ। ତାପରେ ଆହୁରି ନୂଆ ନୂଆ ବହି ଆସିଯାଆନ୍ତି, ସେ ବହିଟି କୁଆଡ଼େ ପଳେଇଯାଏ, କୁଆଡ଼େ ହଜିଯାଏ, ବହି ଥାକରେ କୁଆଡ଼େ ହଜିଯାଏ, ମାନେ ଦୋକାନର ଥାକରେ କୁଆଡ଼େ ହଜିଯାଏ। କୌଣସି ବୁକ୍ ଯଦି ପୁସ୍ତକ ମେଳା ହେଉଛି, ସେଇଠି ବି 2 ବର୍ଷ ପରେ ଆପଣଙ୍କ ଦ୍ୱାରା ଛପା ଯାଇଥିବା ବହିଟି ଆଉ ମିଳିବନି, କାହିଁକିନା ବ୍ରାଣ୍ଡେଡ୍ ଲୋକଙ୍କୁ ବହି ଆସିଯାଉଛି। ଆଉ ବହୁତ ଏଷ୍ଟାବ୍ଲିଶ ରାଇଟର ଅଛନ୍ତି, ଆମ ପାଠକମାନେ ତାଙ୍କୁ ଖୋଜିବେ, ଖୋଜିବା ସ୍ୱାଭାବିକ। ସେ ଗହଳି ଭିତରେ ସେ ବହି ହଜିଯାଏ। ଆଉ ପାଠକଟି ଯେତେବେଳେ ଆସେ ତାର ଗୋଟେ ବଜେଟ୍ ଥାଏ, ମୁଁ କେତେ ଟଙ୍କା ବହି କିଣିବି, କାର କାର କିଣିବି। ତା ଭିତରେ ଆଉ ଗୋଟେ ନୂଆ ଲେଖକକୁ ସେ ଟ୍ରାଏ କରିବ, ପଢିବ, ସେସବୁ ପାଇଁ ତାର ସମୟ ନଥାଏ କି ବଜେଟ୍ ନଥାଏ। କଥାଟା ଠିକ, ଯେମିତି ଆପଣଙ୍କ ସହରରୁ ନୂଆ ମାନେ ଯୁବ ଡାକ୍ତର ଜଣେ ଆସିଲେ, ଆମେ କଣ କରୁଛୁ ନା ଆମେ ତ ପଇସା ଖର୍ଚ୍ଚ କରିବୁ, ଆମେ ଏକ୍ସପର୍ଟ ପାଖକୁ ଯିବୁ, ସ୍ପେଶାଲିଷ୍ଟ ପାଖକୁ ଯିବୁ। ସମସ୍ତେ ସ୍ପେଶାଲିଷ୍ଟ ପାଖକୁ ଯଦି ଗଲେ, ସେ ଯୁବ ଡାକ୍ତର ପାଖକୁ ଯିବ କିଏ? ଯୁବ ଡାକ୍ତର ପାଖକୁ ରୋଗୀ ଗଲେ ତ ସିଏ ରୋଗ ଦେଖି ଦେଖି ତାର ଅଭ୍ୟସ୍ତ ହବ, ସେ ପୁଣି ଦିନେ ଏକ୍ସପର୍ଟ ହବ କି ବୁଢା ହବ। କିନ୍ତୁ ପ୍ରତ୍ୟେକ ଲୋକ କହିବେ ମୋର କଣ ଭାଇ ଏଥିରୁ ମିଳିବ, ମୁଁ ତ ପଇସା ଦେବି, ମୁଁ ତ ଏକ୍ସପର୍ଟ ସ୍ପେଶାଲିଷ୍ଟ ପାଖକୁ ଯିବି, କିନ୍ତୁ ଇଏ ବଢିବ କେମିତି? ତେଣୁ ଇଏ ଗୋଟେ କମ୍ପ୍ଲିକେଟେଡ ପ୍ରଶ୍ନ, ଏହାର ଉତ୍ତର ମୋ ପାଖରେ ବି ନାହିଁ। କିନ୍ତୁ ମୋ ସ୍ଥିତିକୁ ଦେଖି ମୁଁ ଏହା କଲି ଯେ ୟା ଦ୍ୱାରା ପବ୍ଲିସର ମାନଙ୍କ ବହିଟି ବିକ୍ରି ହେବ।
ଯେତେବେଳେ ଆପଣଙ୍କ ପାଠକ ମାନେ ଫେରେଇବେ ବହି ଯାକ, ସେତେବେଳେ ଆପଣଙ୍କ ପାଖରେ ତ ବହିର ଷ୍ଟକ୍ ବଢିଯିବ, ସେ ବହି ଯାକୁ ନେଇ କରିବେ କଣ?
ହଁ, ଶୁଣନ୍ତୁ, ଷ୍ଟକ୍ ବହିରେ ଯୋଉ ଭାବନ୍ତି ଲୋକମାନେ ଯେ ଶହ ଶହ ସଂଖ୍ୟା, ଏବେ ଶହ ଶହ ସଂଖ୍ୟା କାହା ପାଖରେ ନାହିଁ। ଏବେ ପ୍ରିଣ୍ଟ ଅନ୍ ଅର୍ଡର ବୋଲି ଗୋଟେ ଯୋଉ ନୂଆ ସ୍କିମ୍ ବାହାରିଲାଣି, ସେଥିରେ ଆପଣଙ୍କୁ ଆମାଜନ ଫାମାଜନ ଯୋଉ ବହି ମିଳୁଛି, ଆପଣ ବହିଟେ କହିବେ ସାଙ୍ଗେ ସାଙ୍ଗେ ବହିଟେ ଛପା ହେଇଯିବ। ତେଣୁ କୌଣସି ପବ୍ଲିସର ଆଉ 500, 300, 1000 ବହି ଛାପୁନାହାନ୍ତି। ସେମାନେ ପାଠକକୁ ବା ସେ ଲେଖକକୁ ପଚାରିବେ, ଆଜ୍ଞା କେତେଟା ବହି ଆପଣ କିଣି ନେବେ ମୋଠୁ? ସେ କହିବେ 50 କି 60, ଠିକ୍ ତାଠୁ ଆଉ 5 10ଟା ଅଧିକ କରିକି ଛାପି ଦଉଛନ୍ତି। ଲେଖକକୁ 50 ଖଣ୍ଡ ବୋଲେ 50 ଖଣ୍ଡ ଧରି ଦଉଛନ୍ତି, ନିଜ ପାଖରେ 5 7 ଖଣ୍ଡ ରଖିଦଉଛନ୍ତି ବିକ୍ରି ବଟା ପାଇଁ। ଏ ହଉଛି କଥା। ତ ଲେଖକ ପାଖରେ ବି 50 ଖଣ୍ଡ ଧରନ୍ତୁ ବହି ରହିଲା, ସିଏ ତାର ବନ୍ଧୁ ବାନ୍ଧବ ଆଜ୍ଞା ମାନେ ଇଏକୁ ଗୁରୁ ଶିଷ୍ୟ ଏମିତି ହୋଇକିରି 10 15 ଖଣ୍ଡ ବାଣ୍ଟିଦବ। ସଭା ସମିତି କଲେ ଡାଇସ୍ ଉପରେ ବସିଥିବା ଲୋକ, ଡାଇସ୍ ତଳେ ବସିଥିବା ଲୋକ, ଏମିତି କରି ସିଏ ଆଉ 5 7 ଖଣ୍ଡ ବାଣ୍ଟିଦବ। ଏମିତି ହେଇକିରି 50ଟାରୁ ତାର 20 25 ଖଣ୍ଡ ସରିଯାଏ। ଆଉ କିଛି ଲୋକ ଭଦ୍ରତା ଦେଖେଇକିରି 5 10ଟା କିଣିବେ, ସରିଗଲା। ଆଉ ତା ପାଖରେ ରହିଲା 10 ଖଣ୍ଡ କି 15 ଖଣ୍ଡ ମ୍ୟାକ୍ସିମମ୍। ତ ସେ 15 ଖଣ୍ଡ ହିଁ ତାର ଚିନ୍ତା। ଯଦି 15 ଖଣ୍ଡ ସବୁ ଏମିତି ସେ ମାର୍କେଟରେ ଛାଡ଼ି ଦଉଛି, ସେ 15 ଖଣ୍ଡ ଯେ ସବୁ ଯାକ ଫେରି ଆସି ତାହା ବି ନାହିଁ। ଆମର ହିସାବ କହୁଛି 100 ଖଣ୍ଡ ଯଦି ମାର୍କେଟକୁ ଗଲା, ଆପଣ ଫେରି ଆସିବ ଖୁବ୍ ବେଶୀରେ 25, 30, 40, ଅଧା ମ୍ୟାକ୍ସିମମ୍। ତେଣୁ 15 ଖଣ୍ଡ ଯଦି ଫେରି ବି ଆସୁଛି, ତେବେ 15 ଖଣ୍ଡର ଦାୟିତ୍ୱ ନେବା ରାଇଟର ପାଇଁ କିଛି ଗୋଟେ ବଡ଼ କଥା ନୁହଁ। ତା ଘରେ ଅନ୍ତତଃ ଏତିକି ତ ଜାଗା ଥିବ ଯେ ଗୋଟେ ଢାବଲ ଭିତରେ 15 ଖଣ୍ଡ ବହି ସେ ରଖିବ। ଯିଏ ନୂଆ ଫେରି ଆସୁଥିବ, ପୁଣି ସେଟା ଯିଏ ଆଉ ଡିମାଣ୍ଡ କଲା ତାକୁ ପଳେଇ ଯାଉଥିବ, ସେଇ ବହି ଆସୁଥିବ ପୁଣି ଯାଉଥିବ। ତେଣୁ ଅସୁବିଧା କିଛି ନାହିଁ। ଆଗେ କଣ ହଉଥିଲା ନା 500 1000 ଲେଖାଏଁ ବହି ଛାପୁଥିଲେ, ତେଣୁ ସେ ବହି ଯାକ ଯଦି ଫେରି ଆସିବ ତାକୁ ରଖିବା ଗୋଟେ ସମସ୍ୟା ଥିଲା। ଏବେ ସେ ସମସ୍ୟା ନାହିଁ। କୌଣସି ରାଇଟର ପାଖରେ ପଚାରିବେ ଯଦି 4 ଖଣ୍ଡ, 5 ଖଣ୍ଡ, 10 ଖଣ୍ଡ, 15 ଖଣ୍ଡ ମ୍ୟାକ୍ସିମମ୍ ବହି ଥିବ। କାହା ପାଖରେ ବି 50 ଖଣ୍ଡ ବି ବହି ନାହିଁ, କୌଣସି ପବ୍ଲିସର ପାଖରେ ନାହିଁ କି ରାଇଟର ପାଖରେ ନାହିଁ। ତେଣୁ ଆପଣ ଚିନ୍ତା କରିବା ଦରକାର ନାହିଁ ଯେ ଏତେ ଗୁଡ଼ିଏ ବହି କେମିତି ପଳାଇବ, କେମିତି ମେଣ୍ଟେନ୍ କରିବି, କିଛି ଦରକାର ନାହିଁ। ଗୋଟିଏ ଡାବଲରେ ସବୁ ବହି ରହିଯିବ। ଆଉ 10ଟା ବହି ବି 2 3ଟା ଡାବଲରେ ଆପଣଙ୍କର ଘରେ ରହିଯିବ। ଆଉ ଯେ ଲୋକ ଯେ ମାଡ଼ି ଆସିବେ ଯେ ପ୍ରତିଦିନ ଆପଣଙ୍କୁ ପୋଷ୍ଟିଂ କରିବାକୁ ପଡୁଥିବ ପୋଷ୍ଟ ଅଫିସ ଯାଇ, ସେ କଥା ବି ନାହିଁ। ଆପଣ ଯେମିତି ପରିବାପତ୍ର ଆଣି ଯାଉଛନ୍ତି, ଆପଣ ଯେମିତି ଝାଡ଼ା ପାଣି ଯାଉଛନ୍ତି, ଆପଣ ଯେମିତି ଗାଡ଼ି ଛେରା ହେବାକୁ ଯାଉଛନ୍ତି, ସେମିତି ସପ୍ତାହରେ ଥରେ ଦୁଇଥର ଖୁବ୍ ବେଶୀରେ ପୋଷ୍ଟ ଅଫିସ ଯିବେ। ହଁ, ଆଉ ଯଦି ଭିଡ଼ ହେଇଯାଉଛି ତେବେ ବି ଆହୁରି ସୁବିଧା ଉପାୟ ଅଛି। କୋରିୟର ବାଲାକୁ କହିଲେ 10ଟି ଟଙ୍କା ଦେଲେ ସିଏ ତାର ବହିଟି ଦେଇଦେବେ, ଆଡ୍ରେସ୍ ବି ଦେଲେ ସିଏ ତାର ପ୍ୟାକିଂ ପାକିଂ କରିକି ସିଏ ତାର ପଠେଇଦେବ। କାରଣ ପଠେଇବାର ଖର୍ଚ୍ଚଟା ତ ପାଠକ ଦେବାକୁ ପଡ଼ିବ ନା, ଦେବ। ତେଣୁ ସେ ଚିନ୍ତା ନାହିଁ। ତେଣୁ ଗୋଟେ ସମୟ ଯେ ଲେଖକର ପଳେଇବ, ସେ ଲେଖକର ବ୍ୟସ୍ତ ବିବ୍ରତ ହେଇଯିବ, ସେଇ ଆଶଙ୍କା ନାହିଁ। ମୋର ପ୍ରାକ୍ଟିକାଲ ଅନୁଭୂତି କଥା କହୁଛି। ଖୁବ୍ ବେଶୀରେ ସପ୍ତାହରେ ଥରେ ଆପଣଙ୍କୁ ପୋଷ୍ଟ ଅଫିସ ଯିବାକୁ ପଡ଼ିବ, ଖୁବ୍ ବେଶୀରେ। ସରିଲା କାମ, କଣ ଅସୁବିଧା ହେଇଯାଉଛି? ଏତିକି ସମୟ କଣ ଦେଇପାରିବନି? ଗୋଟେ ରାଇଟର ଏତେ କଷ୍ଟରେ ଲେଖୁଛି, ତାକୁ ଦୂର ଦିଲ୍ଲୀ, ବମ୍ବେ କି ମାଡ୍ରାସ କି ବାଲେଶ୍ୱର କି ଢେଙ୍କାନାଳ କି କୋଉଠୁ ଗୋଟେ ଲୋକଟେ କହିଲା ଆଜ୍ଞା ବହିଟେ ପଠାନ୍ତୁ, ସେ ଏତିକି କରିପାରିବ? ଖବରକାଗଜଟେ ଗୁଡ଼େଇ ଦବ, ତାପରେ ଗୋଟେ ସେଲୋ ଟେପ୍ଟେ ଲଗେଇକି ଗୋଟେ କାଗଜରେ ଆଡ୍ରେସ୍ ଲେଖିଦବ, ସରିଲା। ତାକୁ ଏତେ ବାହ୍ୟାଡମ୍ବର ଏକଦମ ବଢିଆ ଖୋଳ ବଢିଆ ଚିକଣ ମଲାଟ କିଛି ଦରକାର ନାହିଁ। ସାଧା ଖବରକାଗଜରେ ଗୁଡ଼େଇ ଦେବେ, ଗୋଟେ କାଗଜରେ ଧଳା କାଗଜରେ ଆଡ୍ରେସ୍ ଲେଖିକି ରଖିଦେବେ, ତାକୁ ସେଲୋ ଟେପ୍ ଚାରିପଟୁ 2-4 ରାଉଣ୍ଡ ଗୁଡ଼େଇ ଦେବେ, ଏ ଯୋଉ ମୋଟା ସେଲୋ ଟେପ୍, ଯୋଉ ଟ୍ରାନ୍ସପରେଣ୍ଟ ସେଲୋ ଟେପ୍, ସରିଲା କାମ। ପୋଷ୍ଟ ଅଫିସରେ ଦେଇଦେବେ। ଏତିକି ତ କାମ, ହାର୍ଡଲି 10 ମିନିଟ୍। ଟୋଟାଲ ପ୍ରକ୍ରିୟାଟା 10 ମିନିଟ୍ ହିଁ ଲାଗୁଛି ମୋର, ମୁଁ କହୁଛି। ତ ଏଥିରେ ବହିଟା ଯିବ। ଧରନ୍ତୁ ସମୟ ଆସିବ ବର୍ଷେ 2 ବର୍ଷ ପରେ ପବ୍ଲିସର ପାଖରେ ଆଉ କିଛି ବହି ରଖିବ ନଥିବ, କି ସେ ପବ୍ଲିସର ବହି ଛାପିବାକୁ ଆଉ ଇଚ୍ଛା ନଥିବ, ସେ ନୂଆ ନୂଆ ବହି ପଛିଆ ଲାଗିବ। ତେଣୁ ସେ ସମୟରେ କଣ ହବ, ଆପଣ ମାର୍କେଟରେ ଆଉ ବହି ମିଳିବନି। ତେଣୁ ନ ବହି ମିଳିଲେ ରାଇଟର କଣ ଆଣିବ? ତେଣୁ ଦେଖନ୍ତୁ ମୋର କଥା କହୁଛି, ମୁଁ 2008, 9, 10 ଯୋଉ ସବୁ ବହି ଗୁଡ଼ା ଛାପିଥିଲି, ମୋ ପାଖରେ ବର୍ତ୍ତମାନ ଖଣ୍ଡିଏ ବି ନାହିଁ ଆଉ। ତେଣୁ ମୁଁ ବର୍ତ୍ତମାନ ଚାହୁଁଛି ମୋ ବହି ଗୁଡ଼ାକ ମୋ ପାଖକୁ ବେକ୍ ଆସୁ, ଆସିଲେ ମୁଁ ଆଉ କାହାକୁ ସର୍କୁଲେଟ୍ କରିବି। ଅତି କମରେ ଗୋଟିଏ ବହି 10 ଜଣଙ୍କ ପାଖକୁ ଯାଉ ବୋଲି ମୁଁ ଗୋଟେ ଟାର୍ଗେଟ ରଖିଛି। ତେଣୁ ଧରନ୍ତୁ ମୋର 10 ଖଣ୍ଡ ବହି, 10 ଖଣ୍ଡ ବହି ଯଦି ଜଣେ ଜଣକା ହେଲା, 10 ଜଣଙ୍କା ହେଲା, ମୋର କେତେ ହେଲାଣି କୁହନ୍ତୁ ହିସାବ, ଗୋଟିଏ ସେଟ୍। ତେଣୁ ଏ ଗୋଟେ ଜୀବନବ୍ୟାପୀ କାମ, କିଛି ଅସୁବିଧା ନାହିଁ, କଷ୍ଟକର କଥା ନୁହଁ ଆଦୌ। ଯେମିତି ଭାବୁଛନ୍ତି ଆପଣ ଯେ ପୁରା କ୍ଳାନ୍ତ ହେଇଯିବ, ଘର ଦ୍ୱାର ମାଡ଼ି ବସିବ ବହି, ସେ କଥା ଆଦୌ ନୁହଁ। ସମସ୍ତଙ୍କ ପାଖରେ ନିଜ ନିଜର ଖୁବ୍ ବେଶୀ 15ଟି 20ଟି ଲେଖେ ବହି ଥାଏ ରାଇଟର ପାଖରେ, ତ ସେ ସେଇଟାକୁ ଚଲେଇବ, ବହୁତ ଲୋକଙ୍କ ପାଖକୁ ଗଲା। ସବୁଠୁ ବଡ଼ କଥା ହଉଛି ଗୋଟେ ପାଠକ ବହିଟି କିଣିଲା, ଧରନ୍ତୁ ତାର ଦାମ 600 500 ଟଙ୍କା, ସେ ପଢିଥିଲା, ତାକୁ ନେଇ ଆଲମାରି ରଖିଥିଲା, ସେଇ ଆଲମାରିରେ କଣେ ଧୂଳି ଧୂସର ଥାଇକି ପ୍ରତି ପାଠକ ଘରେ ଦେଖିବେ ଏମିତି ଗୋଟେ ଗୋଟେ ବହି ଥିବ, ସେ 7 ବର୍ଷ, 8 ବର୍ଷ, 10 ବର୍ଷ, 15 ବର୍ଷ ଧରି ତାକୁ ଆଉ ଛୁଇଁ ନଥିବ। ଏପଟେ ସେ ଫ୍ରିରେ କାହିଁକି ଦେଇପାରୁନା ନା, ଏକଦା ପଇସା ଦେଇ ସେ କିଣିଥିଲା, ତେଣୁ ସେ କାହାକୁ ଫ୍ରିରେ ବି ଦେଇପାରୁନି, ନିଜେ ପଢିବାର ଆବଶ୍ୟକ ନାହିଁ, ଘରେ ଗୋଟେ କୋଣକୁ ପଡ଼ିକି ରହିଛି। ହେଲେ ଏଇଟା ବହିର କଣ ତା ଦ୍ୱାରା ହେଲା? ରିୟୁଜ ହେଇପାରିଲାନି, ତାର ଜ୍ଞାନ ବିସ୍ତାର ହେଲାନି, ସେ ଆଉ କାହା ପାଖକୁ ଯାଇପାରିଲାନି, ଆଉ ଖୋଦ୍ ସେଟା ଲେଖିଥିବା ରାଇଟର ପାଖରେ ବି ତାକୁ କପିଟିଏ ନାହିଁ। ଏଇ ଯୋଉ ସାର୍କେଲ, ହଁ ସାଇକେଲ ଯୋଉ ଚାଲିଲା, ଏଇଥିରେ କଣ କାହାର ଲାଭ କାହାର? ତ ମୁଁ ଭାବୁଛି ବହିଟେ ଯଦି ହଁ ସତରେ ଯଦି ପାଠକର ରାତି ପାଇଲେ ଲୋଡ଼ା ପଡୁଛି, ସିଏ ଏତେ ଆନନ୍ଦ ପାଉଛି ଯେ ମାନେ ରାତି ପାଇଲେ ତାକୁ ଭଗବତ ଗୀତା ଭଳିଆ ଟିକେ ଟିକେ ପଢୁଛି ମଝିରେ ମଝିରେ, ବୋଲେ ଠିକ ଅଛି, ସେ କିଣିକି ରଖିବ, କିଛି ନାହିଁ। କିନ୍ତୁ କିଛି ହିଁ ନାହିଁ ତାର କାମ, ଅଥଚ ପଡ଼ିକି ରହିଛି, ସେ ଆଉ 2 ଜଣ ପାଖକୁ ଯାଉ, ଅସୁବିଧା କଣ ହଉଛି? ତେଣୁ ମୁଁ ଭାବେ ଯେ ରାଇଟର ହିସାବରେ ମୋର ଅଧିକରୁ ଅଧିକ ଗୋଟେ ବହିଟେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚୁ, ତ ସେଟା କେମିତି ଫୁଲଫିଲ୍ ହବ? ମୁଁ ତ କାହାକୁ ବାଧ୍ୟ କରିପାରିବିନି, ଭାଇ ଏଇଟା 400 ଟଙ୍କା ବହିଟି ନିଅ, ଆମର ପବ୍ଲିସରରୁ କିଣ ବା ମୋଠୁ କିଣ, 400 ଟଙ୍କା ନିଅ ପଢ। ଏ ବାପାରାଣ ଡିଙ୍କି ଗଳ ଭଳିଆ ଅବସ୍ଥା ଇଏ। ସେ ଲୋକଟି ଚିନ୍ତା କରୁଛି ମୁଁ କୁଆଡ଼େ ଏତେ ପଇସା ଖର୍ଚ୍ଚ କରି, ଏମିତି ସମୟ ଆସିବ ରାଇଟରକୁ ତା ସାଙ୍ଗସାଥି ମାନେ ଲୋକମାନେ ଦେଖିଲେ ଡରିବେ, ଏ ଆଇଲା ମତେ ବହି ବାଧ୍ୟ କରିବ ନେବାକୁ। ଏମିତି ହେଇଛି, ମୁଁ ଦେଖିଛି। ମାନେ ବହୁତ ଲୋକଙ୍କୁ, ରାଇଟରଙ୍କୁ ଲୋକ ଡରନ୍ତି, ବାଟରୁ ଦୂରେଇକି ରହିବେ, ବାପା ଆସିଲା ବହି କଣ ଲେଖିଦେଇଛି ଦବ, ଦିଅ 400 ଦିଅ 500 କହିବ। କିନ୍ତୁ ରାଇଟରଟି କେତେ କଷ୍ଟ କରି ଲେଖିଥାଏ ସେ କଥା ସିଏ ଜାଣିଛି। ମୁଁ ଯେହେତୁ ଏସବୁରେ ଏଇସବୁ କାରବାରରେ ମୁଁ ଅଛି, ମୁଁ ଜାଣିଛି କେତେ କଷ୍ଟ। ତ ଏହାର ସମାଧାନ କଣ? ଆଧୁନିକ ସମୟରେ ପାଠକ ସଂଖ୍ୟା କମି ଯାଉଛନ୍ତି, ଇଏ ତ ସତ୍ୟ। ଆଧୁନିକ ସମୟରେ ଘରରେ ଜାଗା ନାହିଁ ଜିନିଷପତ୍ର ରଖିବା ପାଇଁ ବହିପତ୍ର, ଇଏ ବି ସତ୍ୟ। ଆଧୁନିକ ସମୟରେ ଲୋକଙ୍କ ପାଖରେ ସମୟ ନାହିଁ ବହି ପଢିବା ପାଇଁ, ଇଏ ବି ସତ୍ୟ। ଏସବୁ ନାନା ସତ୍ୟ ଭିତରେ ଆମକୁ ଗୋଟେ ମଝି ମଝିଆ ବାଟଟେ କାଢିବାକୁ ପଡ଼ିଲା। ତେଣୁ ଇଏ ମୋର ଏଇଟା।
ବାଟ। ମୁଁ ବର୍ତ୍ତମାନ ସବୁ ବହିର ଦାମ ଆଉ କେତେ ଲେଖିଦେଇଛି, ପଠେଇ ଦଉଛି ଯାହାକୁ ତାକୁ। ମୋ ପାଖକୁ ବଡ଼ ଖୁସିର କଥା କ'ଣ, ଶୁକ୍ରବାର ମୋ ପାଇଁ 3 ଜଣ ଏମିତି ଏ ଭିତରେ ପ୍ରାୟ 6-7 ଜଣ ଲୋକ ଏଥିରେ ଆଗ୍ରହୀ ହେଲେଣି, ମୋତେ ବହି ପାଇଁ କହିଛନ୍ତି, ମୁଁ ପଠେଇ ଦେଇଛି ତାଙ୍କୁ। ତେଣୁ ସେଗୁଡ଼ା ରିଟର୍ନ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ବହିଟା ତ ଗଲା ପ୍ରଥମେ, ଯୋଉଟାକି ଷ୍ଟକ୍ ହେଇକି ମୋ ପାଖରେ ରହିଯାଇଥିଲା, ସେଇଟା ଗଲା। ଆଉ ଆପଣଙ୍କୁ ଜାଣିଲେ ଇଏ ବି ବଡ଼ ସତ୍ୟ ଯେ ଯୋଉ ପବ୍ଲିସର ମାନେ ସେ ଥିଲେ 10 ବର୍ଷ 12 ବର୍ଷ ତଳେ, ତାଙ୍କୁ ଯଦି ଫୋନ କରିବେ କିଏ ପବ୍ଲିସିଂ ଛାଡ଼ିଦେଲାଣି, କିଏ ଫୋନ ଛାଡ଼ି ଫୋନର ନମ୍ବର ବଦଳିଗଲାଣି, କିଏ କହୁଛି ଆଜ୍ଞା ଆଉ ସେଟା ତ ଆଉ ତା ପ୍ରିଣ୍ଟ ହେଇଗଲାଣି ବହୁତ, ସେକେଣ୍ଡ ଏଡିସନ କରନ୍ତୁ, ସେ ସାର୍ଙ୍କୁ କୁହନ୍ତୁ ସେକେଣ୍ଡ ଏଡିସନ କଲେ, ସେକେଣ୍ଡ ଏଡିସନ କରୁଥିଲେ ଆପଣଙ୍କ ଆଉ ଥରେ 40-50 ହଜାର ଖର୍ଚ୍ଚ ହବ, ତାର ବି ଭବିଷ୍ୟତ କ'ଣ ହବ ଜଣା ନାହିଁ। ଆପଣ ଲେଟେଷ୍ଟ ବହି ଗୋଟେ ଆଉ ଗୋଟେ 40-50 ହଜାର ଆଉ ଗୋଟେ ନୂଆ ବହି କରିବେ ନା ସେ ପୁରୁଣା ବହିଟାକୁ ପ୍ରିଣ୍ଟ କରିବେ, ସେଟା ବି କୌଣସି ଇଏ ତ ଅମାବାସ୍ୟାର ଚନ୍ଦ୍ର କି ଆପଣଙ୍କର ମାନେ ଆପଣଙ୍କର ପ୍ରତିଭା ରାୟଙ୍କ ବହି ହେଇନି ଯେ ଲୋକ ପଢ଼ା ଉଠାଇକି ନେବେ, କି ମନୋଜ ଦାସଙ୍କ ବହି ହେଇନି। ଆପଣ ଜଣେ ମେଡିକୋର ରାଇଟର ବୋଲନ୍ତୁ, ମଝି ମଝିଆ ରାଇଟର, କିଛି ଲୋକ ଚିହ୍ନନ୍ତି, କିଛି ଲୋକ ଚିହ୍ନି ନାହାନ୍ତି, ଏମିତି ଗୋଟେ ଚାଲିଛି। ଏଇ ରାଇଟରଙ୍କ ସଂଖ୍ୟା ସର୍ବାଧିକ ଆମ ଓଡ଼ିଶାରେ, ଉପରକୁ ନାହିଁ କି ତଳକୁ ନାହିଁ, ମଝାମଝି ଅଛନ୍ତି। ତ ମୁଁ ଯେହେତୁ ସେ କ୍ୟାଟେଗୋରୀ ନିଜକୁ ଆବିଷ୍କାର କରେ, ସେଇ ମଝି ମଝିଆ କ୍ୟାଟେଗୋରୀରେ ଆମ ବିନା ବି ଲୋକ ଭଲରେ ଅଛନ୍ତି, ଆମ ବହି ନ ପଢ଼ିଲେ ବି ଲୋକ ତିଷ୍ଠି ପାରିବେ, ପଢ଼ିଲେ ବି ତିଷ୍ଠି ପାରିବେ। ତେଣୁ ଆମର ସ୍ଥିତି ଏ ପ୍ରକାରର। ତେଣୁ ଏଇ ସ୍ଥିତିରେ ମୁଁ ମୋ ପାଇଁ ଅନ୍ୟ ଅଲ୍ଟରନେଟିଭ ଆଦୌ କିଛି ନାହିଁ। ବହୁତ ଭାବି ଚିନ୍ତିଲା ପରେ ମୁଁ ଦେଖିଲି ନାହିଁ, ଏଇ ରିଡରଙ୍କୁ ମୁଁ ବିନା ପଇସାରେ, ଏକ ପଇସା ବି ତାଙ୍କୁ ଲାଗିବନି ଯେମିତି ସେ ଅନୁସାରେ ପଢ଼ନ୍ତି। ଆପଣ ପାଇଁ ପାଇବେ କ'ଣ ନା ପାଇବା କଥା ଗୋଟେ ଆତ୍ମତୃପ୍ତି ଯେ ଗୋଟେ ଲୋକ ମୋ ବହିଟି ପଢ଼ିଲା, ମୋର ଥଟ୍ସକୁ ସିଏ ରିକଗ୍ନାଇଜେସନ ଦେଲା, ମୋ ଥଟ୍ସ ସହିତ ସେ ସାମିଲ ହେଲା, ମୋର ଚିନ୍ତା, ମୋର ଯୁକ୍ତି, ମୋର ମାନେ ସୌନ୍ଦର୍ଯ୍ୟ ବୋଧତା ପ୍ରତି ସେ ଏକାତ୍ମ ହେଲା। ଏଇ ଯୋଉ ଖୁସିଟା ହିଁ ମୁଁ ପାଇଲି, ଏ ଖୁସିଟାକୁ ପଇସାରେ କିଛି କମ୍ପାରିଜନ କରାଯାଇପାରେନି। ହଁ, ଏଇଟା ମୋ ପାଇଁ ସେତେବେଳେ ଆଦୌ ସମୀଚୀନ ହେଇନଥାନ୍ତା ଯଦି ମୁଁ ଏତେ ଦାରିଦ୍ର୍ୟ ଭିତରେ ଥାନ୍ତି ଯେ ବହିଟା ବିକ୍ରି ହେଲେ ସେଥିରୁ 2 ପଇସା ମିଳିଲେ ମୁଁ ଚଳନ୍ତି, ପ୍ରଫେସନ ଯାହାକୁ କହୁଛନ୍ତି ବୃତ୍ତି, ଏଥିରେ ମୁଁ ବଞ୍ଚୁଥାନ୍ତି, ହୁଏତ ମୋ ପାଇଁ ଏଇଟା ସାମିଲ କରିନଥାନ୍ତି। କିନ୍ତୁ ମୋର ଯେହେତୁ ବର୍ତ୍ତମାନ ମୁଁ କ'ଣ ଓଡ଼ିଶାର କୌଣସି ରାଇଟର ଲେଖାଲେଖି କରି ବଞ୍ଚୁଛନ୍ତି ଏମିତି ଜଣେ ବି ନାହାନ୍ତି। ଆଉ ଯିଏ କହୁଛି ମୁଁ ବଞ୍ଚୁଛି ସେ ମିଛ କହୁଛି, ସେ ଜଣେ ବି ନାହାନ୍ତି। ସମସ୍ତଙ୍କର ଅନ୍ୟ ଚାକିରି ବାକିରି ବେପାର ବାଡ଼ି କ'ଣ କ'ଣ କରୁଛନ୍ତି, ଏଇଟା ଗୋଟେ ଏକ୍ସଟ୍ରା ଟାଇମ୍ ଏଥିରେ ଚାଲିଛି। କାହାକୁ ପେନସନ ମିଳୁଛି ବା କାହାର ସ୍ୱାମୀ ଅପର୍ଯ୍ୟାପ୍ତ ଇନକମ୍ କରୁଛନ୍ତି ତ ହାଉସ୍ ୱାଇଫ୍ ଟି ଲେଖୁଛି। ଏଇ ବହିରେ ରୋଜଗାର ପାଇଁ କି ଚଳିବ ସେ ପରିସ୍ଥିତି ନାହିଁ ଓଡ଼ିଶାରେ। ତେଣୁ ସେମିତି ପରିସ୍ଥିତିରେ ମୁଁ ଯୋଉ ପ୍ରୋସେସଟି ଧରିଛି ସେଟା ବହୁତ ଦିଗରୁ ମଙ୍ଗଳଦାୟକ ସମସ୍ତଙ୍କ ପାଇଁ।
ଧନ୍ୟବାଦ ଭାଇ ଆପଣଙ୍କର ଏଇ ନିଆରା ପଦକ୍ଷେପ ଯୋଗୁଁ। ଆମେ ଆଶା କରୁଛୁ ଅନ୍ୟ ଲେଖକମାନେ ଯାହା ଯୋଉମାନେ ଚିନ୍ତା କରୁଛନ୍ତି ଏଇ ଦିଗରେ ଯେ ତାଙ୍କର ଲେଖା ଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ପାଠକ ପାଖରେ ବହି କେବଳ ଗୋଟେ ଟେବୁଲର ଶୋକେସ୍ ହେଇ ନ ରହୁ ଏବଂ ସମସ୍ତେ ସେଇଟାକୁ ପଢନ୍ତୁ, ଏଇ ଯୋଉ ଅଭିନବ ଉପାୟ, ଆମେ ଆଶା କରୁଛୁ ଆପଣଙ୍କର ଏଇ ଅଭିନବ ଉପାୟଟି ସମସ୍ତଙ୍କ ଦ୍ୱାରା ଆଦୃତ ହବ ଏବଂ ଅଧିକରୁ ଅଧିକ ପାଠକ ବହି ପଢିବାରେ ସମର୍ଥ ହେବେ। ଧନ୍ୟବାଦ ଭାଇ, ରେଡ଼ିଓ କୋରାପୁଟରେ ଆପଣ ସମୟ ଦେଇଥିବା ଯୋଗୁଁ। ପୁଣି ଥରେ ଆଉ ଏକ ଏପିସୋଡରେ ଦେଖାଯିବ, ସେତିକି ପର୍ଯ୍ୟନ୍ତ କୃତଜ୍ଞତାର ସହିତ ରହୁଛୁ ତେବେ, ନମସ୍କାର।
ନମସ୍କାର।